କୋରାପୁଟ ଜିଲ୍ଲା ଜୟପୁର ପୈାରପାଳିକା ପକ୍ଷରୁ ପରବ ୨୦୨୩ର ଉଦଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟପୁରସ୍ଥିତ ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ବିଧିବଦ୍ଧ ଭାବେ ମଶାଲ ବାହାରି ପାରମ୍ପରିକ କଳା, ସଂସ୍କୃତି ଓ ଆଦିବାସୀ ନୃତ୍ୟ, କୋରାପୁଟିଆ ଢେମସା ଏବଂ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟାଙ୍ଗନା କରି ଏକ ବିଶାଳ ଶୋଭାଯାତ୍ରାରେ ଜୟପୁର ନଗର ପରିକ୍ରମା କରି ମୁଖ୍ୟ ଟ୍ରାଫିକ ଛକ ଦେଇ ଦଶହରା ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଉତ୍ସବ ମଞ୍ଚରେ ଲୋକକଳା ପର୍ବ ପରବ ୨୦୨୩ର ପାରମ୍ପରିକ ରୀତିନୀତି ଅନୁଯାୟୀ ପରବ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଏସ୍ଆର୍ ମଲ୍ ମାଲିକ ସୁଭାଷ ରାଉତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅରୁଣ କୁମାର ପାଢ଼ୀ ପ୍ରମୁଖଙ୍କ ସହ ଜୟପୁର ପୌରପାଳିକାର ସମସ୍ତ ୱାର୍ଡର କାଉନସିଲର ଓ କର୍ମଚାରୀଙ୍କ ସମେତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ବ୍ୟାଙ୍କ ମିତ୍ର, ସ୍ୱଚ୍ଛ ସାଥୀ ଓ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ତାରାପ୍ରସାଦ ବାହିନୀପତି ପରବ ୨୦୨୩କୁ ଅତି ଆଡମ୍ବର ସହକାରେ ପାଳନ କରାଯିବ ବୋଲି ଜୟପୁର ସହରବାସୀଙ୍କୁ ଜଣାଇଥିଲେ ଏବଂ ଜାତି, ଧର୍ମ ଓ ଦଳ ମତ ନିର୍ବିଶେଷରେ ଏହି ପରବ ପାଳନ କରାଯାଇଥାଏ ବୋଲି ଉଦ୍ବୋଧନ ଦେଇଥିଲେ। ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମେଫ ଟିଭି।